ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆପଣମାନେ ନିହାତି ଭାବେ ନିଜ ଫୋନ୍ରେ ଆପଣ ବହୁତ ସାରା ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି, ଆଉ ଯେଉଁଥିରେ କି ଆପଣ ଭାବିଥାନ୍ତି କି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡଟା ଆପଣ ଯଦି ଟିକେ ବ୍ଲର୍ ହୁଅନ୍ତା, ସେଟା ଯଦି ହୁଅନ୍ତା, ଆହୁରି ମଜା ଆସନ୍ତା। ତ ସେଥିପାଇଁ ଆପଣଙ୍କୁ DSLR camera ଦରକାର ପଡ଼ିଥାଏ, ଯେଉଁଥିରେ କି ଆପଣ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ପୁରା ପ୍ରଫେସନାଲି ଟାଇପ୍ର ବ୍ଲର୍ କରିବାକୁ ଚାହୁଁଥିଲେ ଆପଣଙ୍କୁ କ୍ୟାମେରା ଦରକାର ପଡ଼ିଥାଏ, ଯେଉଁଟାକି ଆପଣଙ୍କୁ ପରଚେଜ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ବେଶୀ ଆପଣଙ୍କୁ ଆମାଉଣ୍ଟ ଦରକାର ପଡ଼ିଥାଏ DSLR camera ପାଇଁ। ତ ସେଥିପାଇଁ ଆପଣ ବାସ୍ ଏଇ ଆପ୍ଲିକେସନକୁ ୟୁଜ୍ କରନ୍ତୁ ନିଜ ଫୋନ୍ରେ, ଆଉ ଆପଣ ନର୍ମାଲି ଯେମିତି ଫଟୋ ଉଠାଉଛନ୍ତି, ଫଟୋ ଉଠାଇ ଆଣିକି ଆପଣ ଏଠି ତାକୁ ବାସ୍ ଏଡ଼ିଟ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ବହୁତ ହି ପ୍ରଫେସନାଲି ଟାଇପ୍ରେ ଆପଣ ତାକୁ ବ୍ଲର୍ କରିପାରିବେ, ଯେଉଁଟାକି ଆପଣ ବ୍ଲର୍ କରିକି ତାକୁ ଏଡ଼ିଟ୍ କରିକି ଆଉ ଟିକେ ଆଟ୍ରାକ୍ଟିଭ୍ ନିହାତି ଭାବେ କରିପାରିବେ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସେଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଆପଣଙ୍କୁ ଲ୍ୟାଣ୍ଡସ୍କେପ୍ ମୋଡ଼୍, ଆଉ ଗୋଟେ ଆପଣଙ୍କୁ ପୋର୍ଟ୍ରେଟ୍ ମୋଡ଼୍। ଏଠି ଦେଖିପାରୁଥିବେ, ଦୁଇଟା ଅପସନ୍ ଆସିଯାଇଛି, ପୋର୍ଟ୍ରେଟ୍ ମୋଡ଼୍, ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଆପଣ ଫାଷ୍ଟ ମୁଁ ପୋର୍ଟ୍ରେଟ୍ ମୋଡ଼୍ରେ ଦେଖାଇ ଦେଉଛି। ଏଠି ପୋର୍ଟ୍ରେଟ୍ ମୋଡ଼୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛିଟା ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାକୁ ଆପଣ ଇଗ୍ନୋର କରନ୍ତୁ। କଲା ପରେ ଆପଣ ଗ୍ୟାଲେରୀରୁ ସେଇ ଫଟୋ ନେଇଯାଆନ୍ତୁ ଯାହାକୁ ଆପଣ ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିବାକୁ ଚାହୁଁଛନ୍ତି। ଏଠି ମୁଁ ଗୋଟେ ଫଟୋକୁ ଚଏସ୍ କରିଦେଉଛି। ଏଠି ମୁଁ ଗୋଟେ ଫଟୋ ନେଇଯାଇଛି ଯାହାର ବ୍ୟାକଗ୍ରାଉଣ୍ଡକୁ ମୁଁ ବ୍ଲର୍ କରିବାକୁ ଚାହୁଁଛି। ବାସ୍, ଏଠି ଆପଣଙ୍କର ଫଟୋଟି ଲୋଡ଼୍ ହେଇଗଲା। ତାପରେ ସିଏ ଆପଣଙ୍କୁ ପଚାରିବ, ଆପଣ ଫଟୋଟିର ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିବାକୁ ଚାହୁଁଛନ୍ତି? ବାସ୍, ଆପଣ ଏଠି ଓକେରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ନର୍ମାଲି ସିଏ ତା ଆଡ଼ୁ ହିଁ ଆପଣଙ୍କୁ ଅଟୋମେଟିକ୍ ଗୋଟେ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରି ଦେଖାଇଦେଲା, ଯେଉଁଥିରେ କି ଆପଣଙ୍କୁ ପୁରା ଗୋଟେ ଲୁକ୍ ହିଁ ଅଲଗା ଟାଇପ୍ର ଆସିବ। ବାକି ଯଦି ଆପଣ ଆଉ ଟିକେ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଠି ଫୋକସ୍ ମୋଡ଼୍ରେ ଯାଇକି ଆପଣ ଫୋକସ୍ କରିପାରିବେ କି କେଉଁଟା ଆପଣଙ୍କର ଛାଡ଼ିକି ଆଉ ବାକି ଗୁଡ଼ା ଆପଣ ବ୍ଲର୍ ହେବ। କିଛିକୁ ବ୍ଲର୍ ନ କରିବା ପାଇଁ ତ ସେଟା ଉପରେ ଆପଣ ଏଠି ଡ୍ର କରିପାରିବେ। ଏଠି ଯେତିକି ଯେଉଁଟା ଡ୍ର କରିବେ, ସେଟା ଆପଣଙ୍କର ବ୍ଲର୍ ହେବନି। ଯଦି ଆପଣ ତାକୁ ଇରେଜ୍ କରିବାକୁ ଚାହୁଁଛନ୍ତି ବି, ଏଠି ଇରେଜ୍ ବି କରିପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଇରେଜ୍ ବି କରିପାରିବେ। ତାପରେ ଆପଣ ଏଠି ଡୋନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବ୍ଲର୍ର ଅପସନ୍ ମିଳୁଛି, ଯେଉଁଥିରେ କି ଆପଣ ଆକୁ ଏଠି ଆଡ଼ଜଷ୍ଟ କରିପାରିବେ କେତିକି ଆପଣ ବ୍ଲର୍ ରଖିବାକୁ ଚାହୁଁଛନ୍ତି। ଦେଖିପାରୁଥିବେ, ଆପଣ ଯଦି ପୁରା ଫୁଲ୍ କରିଦେବେ, ଏଇଭଳିଆ ଭାବରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ପୁରା ଫୁଲ୍ ଆପଣଙ୍କର ବ୍ଲର୍ ହେଇଯିବ। ସେଇଭଳି ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ଫିଲ୍ଟର ଅପସନ୍ ମିଳିଯାଉଛି, ଯେଉଁଥିରେ କି ଆପଣଙ୍କୁ ଆଉ କିଛିଟା ଏକ୍ସଟ୍ରା ଫିଚର ବି ଦେଇଛି, ଯେଉଁଥିରେ କି ଆପଣଙ୍କୁ ଆଉ ଟିକେ ଡିଜାଇନ୍ ବ୍ଲର୍ ବି ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ବି ଆପଣଙ୍କୁ ବ୍ଲର୍ ମିଳିଯିବ। ତ ଆଗକୁ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଏମିତି ଡିଜାଇନ୍ ଆପଣଙ୍କୁ ମିଳିଯିବ। ତ ସେଟା ଆପଣ ନିଜ ଆଡ଼ୁ ବି ଆକୁ ଆଡ଼ଜଷ୍ଟ କରିପାରିବେ। ବାକି ମୁଁ କ୍ଲାସିକ୍ ହିଁ ରଖିଦେଉଛି। ରଖିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ଟୋଟାଲ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଇଗଲା। ତ ଆପଣଙ୍କର ଫଟୋଟା ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଗଲା। ଲାଷ୍ଟ ଆପଣଙ୍କୁ ସେଭ୍ ଅପସନ୍ ଅଛି। ଡାଇରେକ୍ଟ ସେଭ୍ ଅପସନ୍ରେ କ୍ଲିକ୍ କରି ଆପଣ ମିଡ଼ିୟମରେ କ୍ଲିକ୍ କରିଦିଅନ୍ତୁ। ଆପଣ ତାପରେ ଫଟୋଟିକୁ ଡାଇରେକ୍ଟ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଏଇଭଳି ଭାବରେ ଆପଣ କୋଣସି ବି ଫଟୋର ବ୍ୟାକଗ୍ରାଉଣ୍ଡକୁ ବ୍ଲର୍ କରିପାରିବେ, ପୁରା ଆପଣଙ୍କୁ ପ୍ରଫେସନାଲି ଟାଇପ୍ରେ ବ୍ଲର୍ ହେଇଯିବ। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ଅଟୋ ବ୍ଲର୍। ତ ଅଟୋ ବ୍ଲର୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ, Auto Blur Background Blur Image Like DSLR। ଆପ୍ଲିକେସନକୁ ନିହାତି ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।